ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲେ ଓଡ଼ିଶା ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଲା ମହାସଂଘ। ଘଟଣାକୁ ନିନ୍ଦା କରିବା ସହ ଯେଉଁମାନେ ଆଇନ ହାତକୁ ନେଇଛନ୍ତି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି କହିଛି ମହାସଂଘ। ଯୁବତୀଙ୍କ ଅଭିଯୋଗକୁ ଆଧାର କରି ସଠିକ୍ ତଦନ୍ତ ହେବା ଆବଶ୍ୟକ। ଯୁବତୀ ଜଣକ ମଧ୍ୟ ନ୍ୟାୟ ପାଇବା ଉଚିତ ବୋଲି କହିଛି ମହାସଂଘ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଓଡ଼ିଶା ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘର ଯେଉଁ ସଭ୍ୟମାନେ ଅଛନ୍ତି, ତାଙ୍କର ଏ ବାବଦରେ କ'ଣ ମତ ପ୍ରତିକ୍ରିୟା, ଆମେ ଟିକେ ସେମାନଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିବା। ଏଇ ଯେଉଁ ଘଟଣା ଘଟିଲା, ଆକୁ ନେଇକି ଆପଣ କ'ଣ କହିବେ? ଏବେ ସଂଘର କ'ଣ ଆଭିମୁଖ୍ୟ ରହୁଛି?
ପ୍ରଥମ କଥା, ଏଇ ଯେଉଁ ଘଟଣା ଘଟିଲା ତ ଆମେ ତାକୁ ଓଡ଼ିଶା ପୋଲିସ ଆଉ ତରଫରୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ ଏବଂ ଏହା ଏପରି ଅମାନବୀୟ ଘଟଣା ଯେଉଁଟାକ ପ୍ରାୟ ସମସ୍ତଙ୍କୁ ବ୍ୟଥିତ କରିଛି।
ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଆମକୁ ଟିକେ କହିବେ, ସର୍ବସାଧାରଣରେ ଦିନ ଦ୍ୱିପହରେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଗଲା, ଆଇନକୁ ହାତକୁ ନେଲେ ସେଠି କିଛି ଲୋକ। ଏ କଥା ତ ଆମ ଦୃଷ୍ଟିଭଙ୍ଗୀରେ ବି ଭୁଲ ବୋଲି ଆମେ କହୁଛୁ, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାଯାଉଛି ତାକୁ ନେଇକରି ଆପଣ କ'ଣ କହିବେ?
ନାଇଁ, ସେଇଟା ତ ସେ ବିଷୟରେ ମୁଁ ସେ ସ୍ପଟରେ ନଥିଲି, ତେଣୁକରି ତାକୁ ଯଦି ନିରପେକ୍ଷ ଭାବରେ ତଦନ୍ତ କରାଯାଏ ତାହେଲେ ସଠିକ୍ କଥା ଜଣାପଡ଼ିବ। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେ ବିଷୟରେ ମୁଁ ଜାଣିନି। ଯାହା ଭିଡ଼ିଓ କ୍ଲିପ୍ରେ ଆମେ ଦେଖିଛୁ ଯେ ସେଇ ପିଲାଟିକି, ଆମର ସହକର୍ମୀ ସୌମ୍ୟକୁ ଅମାନୁଷିକ ଭାବେ ହତ୍ୟା କରାଗଲା। ଯେମିତି ତାଲିବାନରେ ମୁଁ ଦେଖିଥିଲି ଟିଭିରେ, ସେଇ ଟାଇପ୍ର ତାକୁ ହତ୍ୟା କରାଗଲା।